ଶୁଣୁ, ମୁଁ ରାତିରେ ଆସିବି, ଆଁ? ମତେ ଟିକେ ଦବୁ, ହଁ?
ନାଇଁ ମୋ ବାବୁ, ରାତିରେ ହାଣ୍ଡିଆ ସରି ଯାଇଥିବ।
ଏ, ହାଣ୍ଡିଆ ସରୁ ହେଲେ ରସ ତ ଥିବ ନା, ରସ ଟିକେ ଦବୁ, ଆଁ?
ହଉ ବାବୁ, ମୁଁ ରେଡି ହେଇକି ଥିବି।
ଏଇ ଏ ଡୁଲୁ, ଏଇ।
କଣ କହୁଛ?
ଶଳା, ପଇସା ଦଉନୁ, ଯିବା ଆମେ।
ମୋର ଦରମା ମିଳିଲେ ମୁଁ ଦେଇପାରିବିନି ପଇସା।
ଆରେ, ମୋ ଦରମା ହେଲେ ମୁଁ ତ ଦେଇଦେବିନି।
କହୁଛି ମୋ ପାଖରେ କିଛି ନାହିଁ ବା।
ତୁ ଦେ ଏବେ, କିଛି ନାହିଁ, ତୁ ଦେଖ, ଥିବ କିଛି ନାହିଁ। ଚାଲ, ପଇସା ଦେଇକି ଆ, ମୁଁ ରାତିରେ ଆସିବି, ମୁଁ ପୁଣି ରାତିରେ ପିଇବି।
କେତେ ଟଙ୍କା ଦେବି?
ଆଜ୍ଞା, 30 ଟଙ୍କା।
100 ଟଙ୍କା ରଖିଥାଉ, ସେ 100ଟି ଆସିବ ଆଉ ଥରେ।
ଧନ୍ୟବାଦ ବାବୁ।
ବା ଲାଖିଗଲୁ ନା କଣ ସେଠି? ଆଜି ଗୋଟେ କାମ କରିବା, ସବୁ ଘର ଘର ବୁଲିବା, ଘର ଘର ବୁଲି ମଦ ନିବାରଣ କରିବା, ହେଲା?
କାହିଁ ସେ ବାଳ ଟାଉଟର କଥା କହୁଛ ସାର୍, ମୁଁ କିଛି ବୁଝିପାରୁନି। ଆରେ, ନିଜେ ତ ତମେ ମଦ ଖାଇକି ଚୁର ହେଇକି ରହୁଛ, ତମେ ତାଙ୍କ ମାନଙ୍କୁ କଣ ଛଡେଇବ ମଦ?
ସେଇଟା ହେଇଛି ସେମାନଙ୍କ ପାଇଁ ନା, ମୋ ପାଇଁ କଣ ହେଇଛି? ତୁ ବୁଝିପାରୁନୁ କଥାଟା ବୋଧେ। ସରକାର ସେମାନଙ୍କୁ ମନା କରିଛି।
ସେଠି ଘର ଦେଖାଗଲାଣି, ଚାଇଲ ସେଠିକି ଯିବା, ଚାଲ ଚାଲ।
ନା ନା, ଏଇ ଘରକୁ ଯିବା।
ସେପଟ ଘରକୁ ଯାଉନି, ସେ ଶଳା ମାରି ପକେଇବେ ଜାନ। ସେ ଭଲ ଲୋକ ନୁହନ୍ତି, ଏପଟ ଘରକୁ ଆସ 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 ଆସ, ଭଲ ଲୋକଟିଏ ହେଇ।
ମଉସା।
ଏ ବଡୁ, ଆରେ କାଣା ଗଲୁ ବାହାରକେ, ଡାକ୍ତର ବାବୁ ଆସିଛନ୍।
କିଏ ରେ ବାବୁ ତୁଇ?
ମଉସା, ସରକାର ଆମକୁ ପଠେଇଛନ୍ତି ଏ ଜିଲ୍ଲାରୁ ନିଶା ମୁକ୍ତି କରିବା ପାଇଁ। ଆମେ ଡକ୍ଟର।
ମୁଇଁ ବି ଗୋଟେ ଡକ୍ଟର।
ଆଚ୍ଛା, ତମେ ଯଦି ଡକ୍ଟର, ଆଉ ତମେ ମଦ ଗୁଡ଼ା କାହିଁ ପିଉଛ?
ତୁଇ କେଁ ସେ ବିଜୁ?
ତେରିକି, ଆରେ ମୁଁ ବା ଡକ୍ଟର।
ମୁଁ ବି ଗୋଟେ ଡକ୍ଟର।
ଏ ଟୁଲୁ, ଏ ଶଳା ବୁଢ଼ା ପାଗଳ ହେଇଗଲେଣି, ତାକୁ ଟିକେ ବୁଝା, ବୁଝା ତାକୁ।
ଆରେ ବଡୁ, ଆରେ ତୁଇ କାହିଁକି ଡାକ୍ତର ହବୁ ଯେ? ଆରେ ମଦନ ବାବୁ ହଉଛନ୍ତି ଡାକ୍ତର।
ମୁଇଁ ଡକ୍ଟର, ମୋର ବୁଆ ଡକ୍ଟର, ମୋର ଦାଦା ଡକ୍ଟର।